ସର୍ବେ ବୋଲାନନ୍ଦେ କବାୟ। ଆସନ୍ତାକାଲି ଆମେ ଗୋପାଳମାନଙ୍କୁ ମହାପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ବୈକୁଣ୍ଠପୁର ସହିତ ବରୁଣପୁରକୁ ଗୋପାଳମାନଙ୍କୁ ଦର୍ଶନ କରାଇଛନ୍ତି ଏବଂ ଆଜିର ଅଧ୍ୟାୟରେ ତ୍ରିଂଶାଧ୍ୟାୟ ଶ୍ରୀକୃଷ୍ଣ ସଙ୍ଗୀ ଗୋପୀ ବୃନ୍ଦୀ ରାସ ଆରମ୍ଭନ୍ତି ଆନନ୍ଦୀ, ତହୁଁ ଶ୍ରୀକୃଷ୍ଣ ଅନ୍ତର୍ଧ୍ୟାନ 30 ଅଧ୍ୟାୟ ବର୍ଣ୍ଣନ। ଆଜି ଭଗବାନ ଗୋପୀମାନଙ୍କ ସଙ୍ଗତରେ ରାସ ଉତ୍ସବ କରିବା ପାଇଁ ଜଙ୍ଗଲ ମଧ୍ୟରେ ପ୍ରବେଶ କରିଛନ୍ତି ଏବଂ ଗୋପୀମାନଙ୍କର ମନରେ ଗର୍ବଭାବ ଆସିବାରୁ ଭଗବାନ ତାଙ୍କୁ ଛାଡ଼ି ଆଜି ଅନ୍ତର୍ଧ୍ୟାନ ହୋଇଛନ୍ତି। ଏହି ସମୟରେ ଗୋପୀମାନେ ଆଜି ବିରହରେ ଭଗବାନଙ୍କୁ ଆଜି ଖୋଜୁଛନ୍ତି। ଆସନ୍ତୁ ଆମେ ଶ୍ରବଣ କରିବା। ଶ୍ରୀ ଶୁକ ଉବାଚ, ଶୁଣ ପରୀକ୍ଷ ନରନାଥ, କୃଷ୍ଣ ଚରିତ ଭାଗବତ, ଶରଦ କାଳ ରଜେ ଶଶୀ, ମଲ୍ଲିକା ପୁଷ୍ପ ପ୍ରାୟ ଦିଶି, ଦେଖି ସାନନ୍ଦ ଦାମୋଦର, ମାୟା ମନୁଷ୍ୟ ମାୟାଧର, ଗୋବିନ୍ଦ ବିଚାରନ୍ତି ମନେ, ଆଜ ରମିବା ବୃନ୍ଦାବନେ, 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ, ଅନେକ ଜନ୍ମେ ତପ କରି ଏବେ ହୋଇଲେ ଗୋପ ନାରୀ। ଭଗବାନ ଶ୍ରୀକୃଷ୍ଣ ମନ ମଧ୍ୟରେ ଚିନ୍ତା କରୁଛନ୍ତି, ଅନେକ ଜନ୍ମ ତପ କରି ଗୋପୀ ହୋଇଲେ ବ୍ରଜ ନାରୀ। ଆଜି ଗୋପାଳୁଣୀମାନେ ମୋତେ ପାଇବା ପାଇଁ ଅନେକ ଜନ୍ମ ସେ ଧରି ତପସ୍ୟା କରି ଏ ଜନ୍ମରେ ମୋତେ ସେ ପାଇଛନ୍ତି ଏବଂ ତାଙ୍କର ଯେଉଁ ଆଶା ଥିଲା ମୋ ସହିତ ସେମାନେ ରମଣ କରିବେ, ତାଙ୍କର ସେଇ ଆଶାଟିକୁ ମୁଁ ଆଜି ପୂର୍ଣ୍ଣ କରିବି। ତେଣୁ ରବିଣ ଦେବୀ ନିଜ ପୁର ଗୋବିନ୍ଦ, ଆଜ ମୁଁ କରିବି ନିସ୍ତାର ଗୋବିନ୍ଦ। ଏତେ ବିଚାରି ବନମାଳୀ ଘେନିଲେ ବିରହ ମୁରଲୀ, ସ୍ୱଭାବେ ଶରଦର କାଳ, ପବନ ବହେ ପରିମଳ, ଫୁଟିଲେ ଜଳସ୍ଥଳେ ଫୁଲେ, ସୁଗନ୍ଧ ଶୀତଳ ଅମୂଲ୍ୟେ। ଗୋବିନ୍ଦ ଭଗବାନ କୃଷ୍ଣ ଗୋପୀମାନଙ୍କ ସହିତ ରମଣ କରିବା ଉଦ୍ଦେଶ୍ୟରେ ଚିନ୍ତା କରି ତାଙ୍କର ସେଇ ପ୍ରିୟ ମୁରଲୀଟିକୁ କାଢ଼ି ଆଜି ସିଏ ବଜାଇଛନ୍ତି। ସେଇ ମୁରଲୀ ଶବ୍ଦ ଶୁଣି ଗଗନେ ପ୍ରକାଶିଲା ଶଶୀ, ନିର୍ମଳ ବିରାଜଇ ନିଶି, ଚନ୍ଦ୍ରମଣ୍ଡଳ ଖଣ୍ଡିତ ଦେଖି ଉସତ ଗୋପୀନାଥ। ଗଗନେ ପ୍ରକାଶିଲା ଶଶୀ, ନିର୍ମଳ ବିରାଜଇ ନିଶି। ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ବଂଶୀସ୍ୱନ ଶୁଣି ଆକାଶରେ ଶଶୀ ଅର୍ଥାତ୍ ଚନ୍ଦ୍ର, ସେ ତାଙ୍କର ଉଦୟ ପୂର୍ଣ୍ଣିମାର ଚାନ୍ଦ ଭଳି ସେ ଉଦୟ ହୋଇଛନ୍ତି। ପୂର୍ଣ୍ଣିମାର ଚାନ୍ଦ ଭଳି ଉଦୟ ହୋଇସାରିଲା ପରେ ସାରା ଗଗନ ପବନ ଆଜି ଆଲୁଅରେ ଆଜି ପ୍ରସ୍ଫୁଟିତ ହୋଇଯାଇଛି, ଯାହାକୁ ଦେଖିବା ପାଇଁ ଗୋପୀମାନଙ୍କର ମନରେ ଆଜି ଅତ୍ୟଧିକ ଉତ୍ସାହ ହୋଇଛି। ଦେଖି ଉସତ ଗୋପୀନାଥ, ଲକ୍ଷ୍ମୀର ମୁଖ ପ୍ରାୟ ଦିଶି, କିରଣେ ଦଶ ଦିଗ ତୋଷି, କାଳନ୍ଦୀ କୂଳେ ବ୍ରହ୍ମରାଶି, କଦମ୍ବ ତରୁ ମୂଳେ ବସି, ରଜନୀ ଚିରକାଳ କଲେ, ମାୟା ପଟଳେ ପ୍ରକାଶିଲେ, ବୋଇଲେ ହୁଅ ବ୍ରହ୍ମନିଶି, ସହସ୍ର ଯୁଗ ଯାହା ଘୋଷି, ତ୍ରିଭଙ୍ଗ ଛନ୍ଦେ ଉଭାବୋଇ, ମୁରଲୀ ଅଧରେ ଲଗାଇ, ଗୋପୀଙ୍କ ନାମ ଧରି ଧୀରେ ମୁରଲୀ ଡାକଇ ସ୍ୱସ୍ୱରେ। ଗୋବିନ୍ଦ ଭଗବାନ ଶ୍ରୀକୃଷ୍ଣ କାଳନ୍ଦୀ କୂଳରେ ଥିବା କଦମ୍ବ ମୂଳରେ ତ୍ରିଭଙ୍ଗୀ ଠାଣିରେ ଠିଆ ହୋଇ ବଂଶୀକୁ ଧରି ଜଣ ଜଣ ଗୋପୀମାନଙ୍କ ନାମ ଧରି ସେ ଆଜି ବଂଶୀ ବଜାଇବାରେ ବ୍ୟସ୍ତ ରହିଛି। ବଂଶୀ କହୁଛି, ହେ ଗୋପୀମାନେ, ତୁମେ ଜଲ୍ଦି ଆସ, ମୁଁ ତୁମକୁ ଅପେକ୍ଷା କରିଛି। ଗୋପୀ ଯେ ଥିଲେ ନିଜ ପୁରେ, ନାଦ ଶୁଣିଲେ ଯେଝା ଘରେ, ଦଣ୍ଡେ ଶୁଣିଲେ ସ୍ଥିର କରି, ବେଣୁ ଡାକଇ ନାମ ଧରି। ଗୋପୀମାନେ ଯେତେବେଳେ ତାଙ୍କ କର୍ଣ୍ଣରେ ବେଣୁର ସ୍ୱନ ଯେତେବେଳେ ବାଜିଛି, ଗୋପୀମାନେ ଚିନ୍ତା କରୁଛନ୍ତି, ଏ ବେଣୁ ବା ବଂଶୀ କାହା ନାମ ଧରି ଡାକୁଛି? ଯେତେବେଳେ ସେ ନିଜେ ଜାଣିଲେ ବଂଶୀ ମୋ ଆମମାନଙ୍କର ନାମ ଧରି ସେ ଡାକୁଛି, ସେ ସେତେବେଳେ ଆଜି କ'ଣ କଲେ ନା, ଶୁଣି ହୋଇଲେ ଛନ୍ନ ଛନ୍ନ, ବ୍ୟାପାରେ ନ ଲାଗିଲା ମନ, କର ଚରଣ ନ ଚଳଇ, ମଦନେ କମ୍ପୁ ଅଛି ଦେହି, ନାଦେ ମୋହିଲେ ବନମାଳୀ, 16 ସହସ୍ର ଗୋପବାଳୀ, ଏକ କୁଆର କେ ଲୁଚାଇ, ଧାଇଁଲେ ଅସମ୍ଭାଳ ହୋଇ, ବୋଲନ୍ତି ନା ପୁଣ ଏ ଜାଣି, ମୋତେ ହୋଇବ ସପତଣି। ଗୋବିନ୍ଦ ଯେତେବେଳେ ଗୋପୀମାନେ ନିଜେ ଯେତେବେଳେ ମୁରଲୀର ନାଦରେ ସେ ଶୁଣୁଛନ୍ତି, ଆଜି ମୁରଲୀ ଆମମାନଙ୍କର ନାମ ଧରି ଡାକୁଛି। ଗୋପୀମାନେ ଆଜ୍ଞା ସମସ୍ତେ ଏକଜୁଟ ଅବସ୍ଥାରେ ଥିଲେ, କିନ୍ତୁ କେହି କାହାକୁ ନ ଡାକି ସେ ତାଙ୍କର ଜଣେ ଜଣେ ଲୁଚିକିରି ଆଜି ଯାଉଛନ୍ତି ଭଗବାନ କୃଷ୍ଣଙ୍କ ପାଖକୁ। କାହିଁକି ନା ମୁଁ କୃଷ୍ଣଙ୍କ ପାଖକୁ ଯଦି ଯିବି, ମୋତେ ଦେଖିଲା ମାନେ ମୋର ସାଙ୍ଗଟି ସିଏ ଯିବ, ତେଣୁ ସିଏ ମୁଁ ତାକୁ ସପତଣି, କିଏ କିଏ ଆଜ୍ଞା କ'ଣ କାହାକୁ ସପତଣି କରିବାକୁ କାହାର ଇଚ୍ଛା ଥାଏ? ତେଣୁ ସେଇ ଗୋପୀମାନେ ସେମାନଙ୍କର ପରମ ମିତ୍ରକୁ ପରିତ୍ୟାଗ କରି ଭଗବାନ କୃଷ୍ଣଙ୍କର ପାଦ ପାଖକୁ ଆଜି ସେମାନେ ଲୁଚିକିରି ଆଜି ଚାଲି ଯାଉଛନ୍ତି। ଆଉ ଆଗେ ମୁଁ ଯିବି ବୃନ୍ଦାବନ, ରମିବି ନନ୍ଦର ନନ୍ଦନ, ଦେଖିବି ନୟନ ପୁରାଇ, ମୋହର ନାମେ ବେଣୁବାଇ, କିମ୍ପାଡ଼ା କଇ ରାତ୍ର କାଳେ, ଉଭାରି କଦମ୍ବର ମୂଳେ, ଜଳ କ୍ରୀଡ଼ାର ବେଳେ ଗଲା, ଆମ୍ଭର ବସ୍ତ୍ର ଚୋରି କଲା, କଦମ୍ବ ବୃକ୍ଷେ ନେଇ ଥୋଇ, ମାଗିଲେ ବସ୍ତ୍ର ନ ଦିଅଇ, ଉଲଗ୍ନେ ଜଳ ମଧ୍ୟେ ଥାଇ, ଶୀତେ କମ୍ପଇ ଆମ୍ଭ ଦେହି, ବହୁତ ବିନୟ ହୋଇଲୁ, ଦନ୍ତରେ ତୀରଣ ଧଇଲୁ, ବୋଇଲା ଉଠିଆ ସଜଳୁ, ବସ୍ତ୍ର ଯେ ଯାର ନିଅ ଡାଳୁ, ଯେ ଯାହା ବସ୍ତ୍ର ଚିହ୍ନି ନିଅ, ଶୀତଳ ଜଳେ ଗୋ ନଥାଅ, ତାର ବଚନେ ଲଜ୍ଜା ଛାଡ଼ି, ଆଣି ପିନ୍ଧିଲୁ ଯେଝା ଶାଢ଼ୀ, ଆମ୍ଭର ଶୁଦ୍ଧ ମନ ଜାଣି, ହସି ବୋଇଲେ ଚକ୍ରପାଣି, ଦେବତା ପୂଜି ନଦୀ ତୀରେ, ମନେ ଜବରି ଅଛବରି, ସେ କଥା କରିବଇ ମୁହିଁ, ନିୟମ କଲେ ବେଣୁ ଛୁଇଁ। ଭଗବାନ କୃଷ୍ଣଙ୍କର ସେଇ ପୂର୍ବର କଥାକୁ ଆଜି ଗୋପୀମାନେ ମନେ ପକାଉଛନ୍ତି। ସେଠି ଯମୁନାର କୂଳରେ ଆମେ ଯେତେବେଳେ ଉଲଗ୍ନ ହୋଇ ସ୍ନାନ କରୁଥିଲୁ, ସେତେବେଳେ ସେଇ ନଟଖଟିଆ କାହ୍ନା ଆମର ସବୁଯାକ ବସ୍ତ୍ରକୁ ଚୋରି କରି ନେଇ କଦମ୍ବର ବୃକ୍ଷର ଉପର ମଧ୍ୟରେ ରଖିଦେଇଥିଲା। ଯେତେବେଳେ ଆମେମାନେ ଦେଖିଲୁ ଆମର ସମସ୍ତ ପ୍ରକାର ଲୁଗାପଟା ଯେତେବେଳେ କଦମ୍ବ ଉପରେ ଅଛି, ଆମେ ଉପରକୁ ଚାହିଁଲା ବେଳକୁ ସେଇ ନଟଖଟିଆ କାହ୍ନା ବସିଛି। କାହ୍ନାକୁ ଆମେ କହିଲୁ, ରେ କାହ୍ନା, ଆମକୁ ସବୁ ଜିନିଷ, ଆମ ଲୁଗାପଟା ସବୁ ଦିଅ। କାହ୍ନା କହିଲା, ଯଦି ତମେ ଲଙ୍ଗଳା ହେଇ ବସିଛ, ତମେ ନିଜେ ଆସି ନିଅ, ମୁଁ ଦେଇପାରିବିନି। ତେଣୁ ଆମେ ସମସ୍ତ ପ୍ରକାର ଲଜ୍ଜାକୁ ଛାଡ଼ି ତାକୁ ଆମେ ସ୍ମରଣ କରିବାରୁ ସେ ଆମକୁ ଆଣି ବସ୍ତ୍ର ଦେଇଥିଲା ଏବଂ ଆମକୁ ସେଠି କଥା ଦେଇଥିଲା ଯେ ତୁମ ମନରେ ଯେଉଁ ଆଶା ଅଛି, ତୁମେମାନେ ମୋତେ ପାଇବା ପାଇଁ ଯେଉଁ ଏଠାରେ ବ୍ରତ କରିଛ, ସମୟ ଆସିବ ମୁଁ ତୁମର ସେ ବ୍ରତକୁ ପୂର୍ଣ୍ଣ କରିବି। ଆଜି ମଧ୍ୟ ସେଇ ସମୟ ଆସିଯାଇଛି। ତେଣୁ ମୁରଲୀ ଆଜି ଆମ ନାମ ଧରି ଡାକୁଛି। ତେଣୁ ଆମେ ଚାଲ ଯିବା ସମସ୍ତେ ଆଜି ଭଗବାନ କୃଷ୍ଣଙ୍କର ସାଙ୍ଗରେ ଆଜି ଆମେ ନିଜକୁ ନିଜେ ସମର୍ପିତ କରିବା। ଆଉ ଆମ୍ଭର ଛଡ଼ାଇବ ଲାଜ, ସେ କଥା ସୁମରିଲେ ଆଜ, ପତିତ ନୟଛନ୍ତି କୋଳେ, କେମନ୍ତେ ଯିବୁ ରାତ୍ର କାଳେ, ନଗଲେ ନ ରହି ଜୀବନ, କାଳ ହୋଇଲା ବେଣୁ ସ୍ୱନ। ଏମନ୍ତେ ହୋଇଲେ ବାହାର, ମଦନେ କମ୍ପଇ ଶରୀର, କେ ଗୋପୀ ଦୁହୁଁ ଥିଲା ଗାଈ, ବାଛୁରୀ ବାନ୍ଧି ଛନ୍ଦ ଦେଇ, ମୁରଲୀ ଶୁଣି କର୍ଣ୍ଣମୂଳେ, ଦୁହୁଣି ପକାଇଲା ତଳେ, ମୁରଲୀ ଧ୍ୱନି ଶୁଣି ବେଗେ ଧାଇଁଲା ବୃନ୍ଦାବନ ଲାଗି। କିଏ ବସି କାଢୁଥିଲା ଶର, ମୁରଲୀ ଶୁଣିଲା ସୁସ୍ୱର, ଡାକଇ ତାର ନାମ ଧରି ବେଗେ ଧାଇଁଲା ଗୋପନାରୀ। କିଏ କରୁଥିଲା ଦଧି ଯୋଗ, ପୁଣି ଧାଇଁଲା ବେଗ ବେଗ। କିଏ ଦୁଧ ଚୁଲିରେ ବସାଇ, ମୁରଲୀ ଶୁଣିଗଲା ଧାଇଁ। କିଏ କୋଳେ ବାଳକ ବସାଇ, ଦୁଧ ପିଆଉଁ ଗୀତ ଗାଇ। କର୍ଣ୍ଣେ ଶୁଣିଲା ବେଣୁ ଧ୍ୱନି, ଡାକଇ ତାର ନାମ ଘେନି। ବାଳକ ପକାଇଲା ତଳେ, ଧାଇଁଲା ମଦନ ବିକଳେ। ସ୍ୱାମୀ ଶୟନ ସ୍ଥାନେ ଥାଇ, କେ ଗୋପୀ ଚରଣ ଚାପଇ, ମୁରଲୀ ତାର ନାମ ଧରି ଡାକଇ ଆସ ବେଗ କରି। ପତି ଚରଣ ତଳେ ଥୋଇ ବେଗେ ଧାଇଁଲା ହୋଇ ବାଇ। କେ ବସି ଭୁଞ୍ଜୁଥିଲା ଅନ୍ନ, କର୍ଣ୍ଣେ ଶୁଣିଲା ବେଣୁ ସ୍ୱନ, ବୋଲଇ ଆସ ତୁହି ବେଗେ, କୃଷ୍ଣଙ୍କୁ ଦେଖ ବନ ଭାଗେ। ଶୁଣି ଭୋଜନ ଉପେକ୍ଷିଲା, ହସ୍ତ ପଖାଳି ନ ପାରିଲା, ବେଗେ ଧାଇଁଲା ବୃନ୍ଦାବନ, ଯେଣେ ସୁହଇ ବେଣୁ ସ୍ୱନ। କିଏ ବସି ଲିପୁଥିଲା ଘର, ମୁରଲୀ ଶୁଣିଲା ସୁସ୍ୱର, ବୋଲଇ ଆସ ଘୋର ବନେ, ହରିଙ୍କି ରାମ ବୃନ୍ଦାବନେ। ଘର ବ୍ୟାପାର ଉପେକ୍ଷିଲା, ବେଗେ ସେ ବୃନ୍ଦାବନେ ଗଲା। କିଏ ବସିଥିଲା ନିଜ ଘରେ, କଜଳ ପାତି ଘେନି କରେ, ଏକ ଲୋଚନେ ରଞ୍ଜିଥିଲା, ତା ନାମେ ମୁରଲୀ ଡାକିଲା। ଆଜି ମୁରଲୀର ଶବ୍ଦ ଶୁଣି ଗୋପୀମାନେ ଆଜି ଅତ୍ୟଧିକ କାମାସକ୍ତ ହୋଇ କୃଷ୍ଣଙ୍କର ପାଖକୁ ଆଜି ଧାଇଁ ଯାଉଛନ୍ତି। ଜଣେ ଜଣେ ଗୋପୀ ସ୍ୱାମୀମାନଙ୍କର ସହିତରେ ବସି ଆଜି ଆନନ୍ଦ ଉପଭୋଗ କରୁଥିବା ସମୟରେ ମୁରଲୀର ନାଦ ଶୁଣି ସ୍ୱାମୀକୁ ସେ ପଛକୁ ପକାଇ କୃଷ୍ଣଙ୍କ ପାଖକୁ ଆଜି ଧାଇଁ ଯାଇଛନ୍ତି। ଜଣେ ଜଣେ ଗୋପୀ ମଧ୍ୟ ଛୁଆକୁ କ୍ଷୀର ଦେଉଥିବା ଅବସ୍ଥାରେ ତାଙ୍କର ନାମକୁ ଶୁଣି ଛୁଆକୁ ତଳେ ପକାଇ ସେ ମଧ୍ୟ କୃଷ୍ଣଙ୍କ ପାଖକୁ ଧାଇଁ ଯାଉଛନ୍ତି। ଆହା, ଇଏ ହେଉଛି ବଡ଼ ବିଚିତ୍ର। ଭଗବାନ କୃଷ୍ଣଙ୍କର ଏ ରାସ ଉତ୍ସବ ଅତି ବିଚିତ୍ର ଉତ୍ସବ। ଗୋପୀମାନେ ସିନା କାମ ଭାବରେ ଭଗବାନ କୃଷ୍ଣଙ୍କ ପାଖକୁ ଯାଇଥିଲେ, କିନ୍ତୁ ଭଗବାନ ପରମ ବ୍ରହ୍ମ ସେ କାମ ଯିଏ କାମକୁ କାମର ଉପରେ ଯିଏ ବିଜୟୀ ଲାଭ କରିଛନ୍ତି, ତାଙ୍କୁ ବା ଇଏ ନାରୀମାନଙ୍କର କାମ କ'ଣ କାଟୁ କରିବ? ତେଣୁ ଭଗବାନ କୃଷ୍ଣ ତାଙ୍କୁ ଅତି ଆନନ୍ଦ ଭାବରେ ତାଙ୍କର ନାମକୁ ଧରି ଆଜି ଗୋପୀମାନଙ୍କୁ ଡାକୁଛନ୍ତି ଏବଂ ଗୋପୀମାନେ ଯିଏ ଯେ କୌଣସି କର୍ମ କରୁଛନ୍ତି, ସେ କର୍ମକୁ ପଛରେ ପକାଇ ଭଗବାନଙ୍କ ପାଖକୁ ଆଜି ସମସ୍ତେ ଧାଇଁ ଯାଉଛନ୍ତି। ଆଉ ଧାମଇ ଅସମ୍ଭାଳ ହୋଇ କଜଳ ପାତି କରି ଲଇ, କେ ଗୋପୀ ବସ୍ତ୍ର ତଳେ ଥୋଇ, କୁଙ୍କୁମ ଶରୀର ଲେପଇ। କର୍ଣ୍ଣେ ଶୁଣିଲା ବେଣୁ ଧ୍ୱନି, ଉଠିଲା କରି ବସ୍ତ୍ର ଘେନି। ଜ୍ଞାନ ହାରିଲା କାମ ଭୋଳେ, ପିନ୍ଧିଲା କନ୍ଧର ଆଞ୍ଚଳି। କେ ଗୋପୀ କୃଷ୍ଣ ନାମ ଧରି ଗୃହ ବ୍ୟାପାର ଗୃହେ କରି। ଶୁଣିଲା କୃଷ୍ଣ ବେଣୁନାଦ, ମଦନ ବାଣେ ତନୁ ଖେଦ। ଏମନ୍ତେ କହିବଇ କେତେ, 16 ସହସ୍ର ଯେଝା ମତେ। ଗୋବିନ୍ଦ, 16,000 ଗୋପ ଗୋପ ନାରୀ ଭଗବାନ କୃଷ୍ଣଙ୍କୁ ସ୍ୱାମୀ ଭାବରେ ପାଇବା ପାଇଁ ଯେଉଁ ଓଷା ବ୍ରତ କରିଥିଲେ, ସେମାନଙ୍କର ଆଶାକୁ ଆଜି ଭଗବାନ ପୂର୍ଣ୍ଣ କରି ଶରଦ ଋତୁରେ ପୂର୍ଣ୍ଣିମା ଚାନ୍ଦ ଉଇଁଥିବା ଅବସ୍ଥାରେ କଦମ୍ବର ବୃକ୍ଷ ମୂଳରେ ମହାପ୍ରଭୁ ତ୍ରିଭଙ୍ଗୀ ଠାଣି କରି ସମସ୍ତ ଗୋପୀମାନଙ୍କୁ ଆଜି ବଂଶୀରେ ଆଜି ବା ସେଇ ମୁରଲୀରେ ଆଜି ତାଙ୍କର ନାମ ଧରି ତାଙ୍କୁ ଡାକିବାରୁ 16 ସହସ୍ର ଗୋପନାରୀ ଆଜି ଭଗବାନ କୃଷ୍ଣଙ୍କର ପାଦ ପାଖରେ ଆସି ଉପସ୍ଥିତ ଅଛନ୍ତି। ତେଣୁ ଆଜି ବୁଝା ପଡ଼ୁଛି, ଭଗବାନ କୃଷ୍ଣଙ୍କର ପରମ ଭକ୍ତ ହେଉଛନ୍ତି ସେ ଗୋପୀ। ସେ ଗୋପୀମାନଙ୍କର ଅତ୍ୟନ୍ତ ପ୍ରେମକୁ ସାକାର କରିବା ପାଇଁ ଭଗବାନ କୃଷ୍ଣ ଶରଦ ଋତୁରେ ତାଙ୍କ ସହିତ ରମଣ କରିବା ପାଇଁ ତାଙ୍କୁ ଯମୁନା କୂଳରେ ଥିବା କଦମ୍ବର ବୃକ୍ଷ ମୂଳକୁ ଡାକି ତାଙ୍କର ମନକୁ ସନ୍ତୋଷ କରିବା ପାଇଁ ଚେଷ୍ଟା କରିଛନ୍ତି। ନାଥ କୃଷ୍ଣ ଚରିତ ଭାଗବତ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସର୍ବେ ବୋଲାନ୍ତି କବା।
ହରି ହରି ବୋଲ।